ଲକଡାଉନ ପାଇଁ ଜୀବିକା ହରାଇଲେ 60ଟି ବାରିକ ପରିବାର, ସରକାରୀ ସହାୟତା ପାଇଁ ଦାବି। କରୋନା ପାଇଁ ଦେଶବ୍ୟାପୀ ହେଉଥିବା ଲକଡାଉନ କାରଣରୁ ଦୋକାନ ବଜାର ସବୁ ବନ୍ଦ। ଆଉ ଏହି ଲକଡାଉନ କାରଣରୁ ବିଶେଷ ପ୍ରଭାବିତ ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଫଳରେ ନିଜ ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଲକଡାଉନ କାରଣରୁ ଜୀବିକା ହରାଇଛନ୍ତି ନବରଙ୍ଗପୁର ସହରର ପ୍ରାୟ 60 ଗୋଟି ବାରିକ ପରିବାର। ଏମାନେ ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ସେଲୁନ ଖୋଲି ରୋଜଗାର କରି ପରିବାର ଚଳାଉଥିଲେ। କିନ୍ତୁ ମହାମାରୀ କରୋନା କଟକଣା ଯୋଗୁଁ ମାସେ ହେବ ସେଲୁନ ବନ୍ଦ ରହିଛି, ଯାହାଦ୍ୱାରା ପରିବାର ପ୍ରତିପୋଷଣ ସେମାନଙ୍କ ପକ୍ଷେ ଶୋଚନୀୟ ହୋଇପଡ଼ିଛି। ତେବେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଶୁକ୍ରବାର ବାରିକ ସଭାପତି ଗଣେଶ ବାରିକ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।